ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେ। ଆମେ ସମସ୍ତେ ଭଲସେ ଅଛୁ। ଆମର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଇଁ ଆନିକିନି ରନ୍ଧାବଢ଼ା ସାରିଲିନ ଆଉ ଟାଇମ୍ ହେଲାନ ଇହାଦେ 11 ବାଜିଲାନ। ଆଉ ଆସିକିରି ମୁଇଁ ଏଇଟା ବର୍ଷା ହଉଛେ ତ ବାଟର ଘରେ ତାର୍ ମାନେ ବଇସେ ବୋଲୁନ୍ ତ ଗେଟ୍ର ଭିତରେ ତାର୍ ମାନେ। ଆଉ ଏ ଜାଗାରେ ବାବୁ ଆର୍ ମୁଇଁ ଅଛୁ, ବଇସୁଁ। ବସ୍ ରେ ବେଟା, ବସ୍। ଆଉ ବାବୁ କିନି ଆଜ୍ ସକାଳ ଠାନୁ ହେଲାନ ଘରେ ରହିଗଲାନ, ବିଲକୁଲ ବି ଆଜ୍ ବର୍ଷା ଲାଗି ବୁଲି ନାଇଁ ଯିବାର ଆଉ ମୁଇଁ ବି ତାହାକେ ଯାଇ ନାଇଁ ଦେବାର୍। ତ ପ୍ରାୟ କିନି ଏବେ ଏବେ ନ ଘରେ ଥିଲେ ଥିସି, ନାହେଲେ ବୁଲି ଯିବାର ହେଲେ କିନି ଘରକେ ବି ନା ଆସେ। ନାଇଁ କା ବେଟା? ତୁମେ ତାହାକେ ପୁରା ଡାକି ଡାକି ଅଥା ହେଇଯିବ, ନାହେଲେ ଘରେ ଥିବା। କଥା ହେଇଦେ ଟିକେ। ତୁଇ କାଣା କରୁଛୁ? କଥା ହେଇଦେ। ଆଉ ବର୍ଷା ଯେ ବର୍ଷା ନାଇଁ କହନ, ବହୁତ ପୁରା ବର୍ଷା ହଉଛି ସକାଳ ଠାନୁ ହେଲାନ। ସକାଳ ଠାନୁ ବେଲେ 8 ବଜେରୁ ବର୍ଷା ଷ୍ଟାର୍ଟିଂ ହେଇଛି ବୋଲୁନ୍ ତ। ସକାଳୁ ସକାଳୁ ତ ନାଇଁ ବର୍ଷୁଥାଇ। ଆଉ ମୁଇଁ ତ ନାଇଁ ଆନି ଆଜିକା କିନି ବହୁତ ସାରା କପଡ଼ା ଲତା ପୁରା ଟୋକନିଟେ କାଚି ଦେଇଛେଁ ଆଉ ବୁତରେଇ ଦେଇଥିଲି। ନା କାଚିଲେ ବି ନା ହୁଏ, ରଖିଦେବ ବୋଲେ କିନି ସେଥି କପଡ଼ା ଲତାର ଟିକେ ସ୍ମେଲ୍ ଆଏସି, ତ ସେଥିର୍ଲାଗି କାଚି ଦେଇଛେଁ। କେନ ଶୁଖାମି, କାଣା କର୍ମି ଯେ କିଜାନି, ମତେ ତ ପୁରା ଚିନ୍ତା ହେଇଗଲାନ। ଆଉ ଅତି ବର୍ଷା ହେଲେ ବି ଭଲ୍ ନାଇଁ ଲାଗେ। ଆଉ ଇଟା ତ କହୁଥିଲେ କି ବର୍ଷା ଅଛି ବୋଲିକରି। ଆଉ ଆଜ୍ ଦିନ ତ ହଉଛି ମଙ୍ଗଳବାର, ଆଉ ଆଜ୍ ଠାନୁ ବର୍ଷା ଅଛି ବୋଲୁଥିଲେ 3-4 ଦିନ। ତ କାଲିକା ବି ବାଦଲ ବାଦଲ ପାଗ କରୁଥିଲା। କେତେ ଦିନ ବର୍ଷା ହେବା କାଣା ଯେ କି ଜାନି, ଦେଖମା। ଆଉ ବେଶୀ ବର୍ଷା ତର୍ଷା ହେଲେ କିନି ଭଲ୍ ନାଇଁ ଲାଗେ, ପୁରା ସିଗିର୍ ବିଗିର୍ ଲାଗୁଥିସି। ତ ଦେଖୁନ୍ କେନ୍ତା କେନ୍ତା ହଉଛି ବର୍ଷା ପାଗଟା ବି। ଆଉ ମୁଇଁ ରନ୍ଧା ରୁନ୍ଧି ବେଲେ କିନି ହେନ୍ତା ଦେଲ୍ ରାନ୍ଧିଛେଁ ଆଉ ସେ ଶୁଖା ଚିଙ୍ଗ୍ଡ଼ି ଯେନ୍ ମିଲ୍ସି, ଚିଙ୍ଗ୍ଡ଼ି ପାତଲଘଣ୍ଟା କରିଛେଁ। ସେଥି ରେସିପି ନାଇଁ ଦେଇ ମୁଇଁ, ଯଦି ଆପଣମାନେ ଦେଖିବେ ବେଲେ କହିବେ, ଆଉ ଦିନେ କେବେ ବନାଲେ ମୁଇଁ ଦେମି। ଶୁଖା ଚିଙ୍ଗ୍ଡ଼ି ପିଆଜ ପାତଲଘଣ୍ଟା କରିଛେଁ, ଅଣ୍ଡା ବି ଭଜିଆ କର୍ମା ଖାଇଲା ବେଲେ। ଆଉ ଗୋଟେ କାଁ ରାନ୍ଧି ଯେ ଅଟକିଛେଁ ଏତେବେଲେ ତକ ନୁହେଁ ଭାବବାର୍ ତାହେଲେ ବୋଲୁନ୍ ତ। ତ ତାକୁ ପଚରାମି, ଜାଣା ବୋଲବେ ଆର୍ ଗୋଟେ ଜାଣିବି ମୁଇଁ। ତ ଚନା ଶାଗର ରେସିପି ଟିକେ ଦେମି, ଦେଖିବେ। ଚନା ଶାଗ କିନି ବହୁତ ବଢ଼ିଆ ଲାଗ୍ସି ଆଉ ସବୁବେଲେ ନାଇଁ ମିଲେ ଆଉ ଏନ୍ତା ସିଜନ୍ରେ ମିଲ୍ସି। ଆଉ ଇଥର ତ କିନି ଆମର୍ ଘରକେ ଚନା ଶାଗ ନା ଆନିଥାଇନ, ମା ଘରେ ଆସିଥିଲେ ବେଲେ ଆନି ଦେଇଥିଲେ ମୋର୍ ଲାଗି, ସେଟା ମୁଇଁ ରଖିଥିଲି, ଏତ୍କି ଦିନ ତକ ନାଇଁ ରାନ୍ଧିଥାଇନ। ଆଉ ସେ ଶାଗ୍ ମାନେ ଘରେ ଥିଲା, ତ ସେଥିର୍ଲାଗି ମୁଇଁ ସେ ଶାଗ୍ ନାଇଁ ରାନ୍ଧିଥାଇ ଥିଲା ତେଲ୍। ଆଉ ଇଥର କିନି ମା ଘରେ ଯାଇଥିଲି, ସେନ 2 ଦିନ ଖାଇଥିଲି ମୁଇଁ ଚନା ଶାଗ୍। ଆଉ ଇନୁ ଆମର୍ ଘରେ ଆଜ୍ ଫାର୍ଷ୍ଟ ରାନ୍ଧିଛେଁ ଇ ସିଜନ୍ରେ ବୋଲୁନ୍ ତ, ଚନା ଶାଗ୍ ନାଇଁ ମିଲିଥାଇ। ତ ଇ ଆମର୍ ଗାଁରେ ବେଶୀ ଶାଗ୍ ଡାଲ୍ ନାଇଁ ମିଲେ, ଆଇବାର୍ ଯିବାର୍ ହେଲେ ମା ଘରୁ ପଠେଇ ଦେସନ୍ ପ୍ରାୟ। ଆଉ ଯେତେବେଲେ ହେତିଲେ ଟାଇମ୍ରେ ବିକି ଆସିଲେ ବି ଆମେ ଶାଗ୍ ଡାଲ୍ ଘିନି ପକାସୁଁ। ତ ଚନା ଶାଗର ଟିକେ ରେସିପି ଦେବି, ଦେଖିବେ। ଆଉ ଦିନେ ମୁଇଁ ଯେବେ ଚିଙ୍ଗ୍ଡ଼ି, ଶୁଖା ଚିଙ୍ଗ୍ଡ଼ି ପାତଲଘଣ୍ଟା ପିଆଜ କରମି, ଆପଣମାନଙ୍କୁ ଦେମି। ବହୁତ ହି ଟେଷ୍ଟି ଆଉ ବହୁତ ହି ସୁନ୍ଦର ଲାଗ୍ସି। ଆଉ ଏନ୍ତା ଥଣ୍ଡା ମାସେ ଖାଇବାର୍ ଲାଗି କିନି ବହୁତ ବଢ଼ିଆ ଲାଗ୍ସି, ମୋତେ ତ ଭଲ୍ ଲାଗ୍ସି, ମୁଇଁ ଖାଏସି। ତ ଠିକ୍ ଅଛି, ଆପଣମାନଙ୍କ ସାଙ୍ଗେ ଫେର୍ ମୁଇଁ ପରେ କଥା ହଉଛେଁ, ମୁଁ ଟିକେ ଇନ ବସ୍ସି। ମୁଇଁ ଇହାଦେ ଉପରକେ ପଲେଇ ଆସ୍ଲି, ବାଟେ ଘେ ବସ୍ଲି ଆଉ ତେହେରୁ ଯାଏସି ଉପରକେ ଘେ ଯିମି କପଡ଼ା ଲତା ଶୁଖେଇ ବେଲି। ଆଉ ତଲେ କିନି ଦୁଆରେ ଆମର୍ କିନି ପାଏନ୍ ପୁନା ପକାଲେ କିନି ଶୁଖାବାର୍ ହେନ୍ତା କିଛି ସୁବିଧା ନାଇଁନ, ତ ନାଇଁ ଶୁଖେ କପଡ଼ା ଲତା। ସେଥିର୍ଲାଗି ବୋଲିକିରି କିନି ଫେର୍ ଉପରକେ ମୁଇଁ ଆସ୍ଲି, କେନ ଶୁଖାମି ବୋଲିକିରି ଆଇଲି ଘେ। ଆଉ ବାଲ୍ଟିନ୍ ଧରିକି ଯାଏସି, ଦେଖ୍ମା ଫେର୍ ଶୁଖାବାର୍ ଜାଗା ହେବା ବେଲେ ଶୁଖାମା ବେଲି। ଆଉ ଇନ ଗୁଟେ କିନି ଅଛି, ଏଇଟା ଅଧିକାଟା ଗୋଟେ ଲୁହାର, ସେ ଆଲ୍ଲା କପଡ଼ା ଲତା ରଖା, ତ ସେଟା ଗୋଟେ ଅଛି। ତ ଇନୁ ଶୁଖେଇ ନେମା। ଆଉ ଇନ ଗୋଟେ ଅଡ଼ାରେ ବି ମେଲା ଅଛି, ତ ଇନୁ ଶୁଖେଇ ଶୁଖା ନେମା, ନାଇଁ ହେଲେ ନାଇଁ ହୁଏନ ଆଉ କପଡ଼ା ଲତା ଶୁଖି। ଆଉ ଇନ କିନି ମୁଇଁ ତ କେବେ କପଡ଼ା ଲତା ନାଇଁ ଶୁଖୁଥି, ବାକି ଇଟା କିନି ବେଲକନି ବାଗିର୍ କିନି ବାହାରିଛି ଦୁଇ ତିନି ଜାଗା। ତ ଏଇଟା ଗୋଟେ ସାଇଡ଼୍ର ବେଲକନି, ଯେନ୍ଟା କି ବହୁତ ବଡ଼ ବେଲକନିଟେ ବାହାରବା। ତ ଏଇଟା ଗୋଟେ ରୁମ୍ର ବେଲକନି ବାହାରବା। ତ ଇନୁ କିନି ମୁଇଁ ଏନ୍ତା କରି ଝରକା ନ କିନି ଆଉ ଗୋଟେ ଇଆଡ଼କେ ଯୋଡ଼େ ଝରକା ନ ଗୋଟେ ଏନ୍ତା କରି ଅଡ଼ା ଦେଇ ନେଇଛେଁ ଆଉ ସେ ଆଲ୍ଲାରେ କପଡ଼ା ଲତା ଶୁଖେଇ ନଉଛେଁ। ଇନୁ 2 ଦିନ ଶୁଖିଲେ ବି କିଛି ନାଇଁ ହୁଏ। ଆଉ ତଲେ ଯେନ୍ଟା ହେଲା ଦୁଇ ଚାରିଟା ଜିନିଷ୍ ଶୁଖେଇ ଦେଇଛେଁ ମୁଇଁ, ଆଉ ବାକି ସବୁ କିନି ଉପରକେ ଆନିଛେଁ ଏଇଟା ଶୁଖାବାର୍ ଲାଗି। ଆଉ ଏନ୍ତା ବର୍ଷା ତର୍ଷା ହେଲେ କିନି ଟିକେ କପଡ଼ା ଲତା କାଚି କରି ଶୁଖାବାର୍ ଟିକେ ଅସୁବିଧା ହେସି ବୋଲୁନ୍ ତ, ନାଇଁହେଲେ ତ ଏମିତି ବାକି କିଛି ବି ଟେନସନ୍ ନାଇଁନ। ଆଉ ଏଇ ବର୍ଷା ଲାଗି କିନି ପବନ ବି ମାରୁଛି ଆଉ ବହୁତ ଜୋର ଥଣ୍ଡା ହଉଛି। ଆଉ ଏନ୍ତା ପାଗେ କିନି ବାହାରକେ ଯଦି ବି ବାହାରେ ବି କିଏ ଯଦି ଭିଜବା କି ଛୁଆମାନେ ବି ବାହାରେ ଯଦି ରହିବେ କିନି, ପୁରା ଥଣ୍ଡା ଜର୍ ହେଇଯିବା, ହେନ୍ତା ପାଗ୍ କରିଛି। ଆଉ ଆଜକାଲ୍ ନୁ ଦେଖୁଛନ୍, ଯେତେବେଲେ ଦେଖିଲେ ଆଜ୍ ବାତ୍ୟା ହେଲା, କାଲ୍ କାଣା ହେଲା, ସବୁବେଲେ ଲାଗିଛେନ ବର୍ଷା ତର୍ଷା। ସିଜନ୍ ତାର୍ ମାନେ ନାଇଁନ, ଯେବେ ମନ୍ ଲାଗ୍ଲା ତେବେ ବର୍ଷା ହଉଛି। ଆଉ ଦେଖୁନ୍, ଏଇଟା ଆମର ଉପରୁ ଟିକେ ଦେଖି ନଉଛେ ଆପଣମାନଙ୍କୁ। ଏଇଟା ଆମର ସାମ୍ନାରେ ଏନ୍ତା ଟିକେ ଗଛ ଖୁଣ୍ଟ ଅଛି, ଦେଖିଥିବେ ବି ଆପଣମାନେ, କେତେବେଲେ ଦେଖିଥିବେ। ତ ବର୍ଷା ବୁର୍ଷି ଇହାଦେ କମଲାନ ଆଉ ପାଏନ୍ ଛାଡ଼ଲାନ, ବାକି କିନି ସେ ଭୁରି ପାଏନ୍ ପକାଲା ବେଳେ ଟିକେ ଟିକେ ପକଉଛି। ଆଉ ଦୁଇ ଛୁଆ ମୋର୍ ସାଙ୍ଗେ ଆଇଛନ୍ ଉପରକେ, ମୁଇଁ ଦେଖଉଛେଁ ଦୁଇ ଲୋକ କାଣା କରୁଛନ୍ ଯେ। ଆଉ ଇନ ଦେଖୁନ୍, ଦୁଇ ଛୁଆ ମୋର୍ ସାଙ୍ଗେ ଆଇଛନ୍। ଆଉ ଇନ କିନି କେନ୍ତା ଇନ ସେ କାଣା କାଣା ଭୁଜି ଭୁଜା କଲା ସାମାନ ପତର ଗୁଡ଼ା କାଣା କାଣା ଥିଲା ଆଜି ସବୁ ନୁନ୍ ନୁନା ଦେଲେନ ପକେଇ। ଆରୁ ଏ ନାଇଁ ବେଟ୍, ନୁନ୍ ନାଇଁ ବେଟ୍, ପକା ନାଇଁ ବେଟା, ଚାଲ ହାତ ଧୋଇବ, ଚାଲ ଯିମା ଚାଲ। ଆଉ ତାବାନ ବି ନୁନ୍ ନୁନା ଦେଇ ନେଇଛନ୍ ମାନେ ନାଇଁ କହନ। ଦୁଇ ଛୁଆ ଏମାନଙ୍କର ଉତ୍ପାତ କହିଲେ ନାଇଁ ସରବାର୍ ନ, ଯେନ୍ ଉତ୍ପାତ ହଉଛନ୍। ଏ ମୁଇଁ ଯାଉଛେଁ, ତୁମେ ତଲ ଇନୁ ଥ। ଏ ଦେଖ ଆଏଲାନ, ଏ ରେ ବାଉରି ବାହାରିଲାନ, ପଲ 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 ପଲ। ଆଉ ହାଇ ଫ୍ରେଣ୍ଡସ୍, ମୁଇଁ ଇହାଦେ ତଲକେ ପଲେଇ ଆସିଲିନ। ଆଉ ମୁଇଁ ଇନ କିନି ରାନ୍ଧମି ସେ ଚଣା ଶାଗ୍ ବୋଲି କହୁଥିଲି ଯେନ୍ ଆପଣମାନଙ୍କୁ, ତ ଚଣା ଶାଗ୍ ଇଟା ରାନ୍ଧମା। ଆଉ ମୁଇଁ ଇନ କିନି ପାଏନ୍ ଟିକେ ଦେଇ ଦେଇଛେଁ ଗରମ ହେଲା କି ବାଇଗନ୍ ଇଟା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ, ବାଇଗନ୍ ଆଉ ଛୋଟ ଛୋଟ ଖଣ୍ଡ କରିଦେଇଛେଁ ସେମି, ଆଉ ଚନା ଶାଗ୍କେ ପୁରା କୁରକୁଟି କରି କାଟି ଦେଇଛେଁ। ତ ସବୁକେ କିନି ମିଶେଇ କରି ସିଝେଇ ନେମା। ତ ଇନୁ ଦେଇନେମା ସବୁକେ ଆଉ ନୁନ୍ ବି ଟିକେ ଦେଇନେମା ଆଉ ଡାବି ନେମା। ଆଉ ବାଇଗନ୍ ଆଉ ସେମି ସିଝିଲା ବେଲେ କିନି ଚନା ଶାଗ୍ ବି ସିଝିଥିବାନ ଏକେ ସାଙ୍ଗେ। କାଁ କରି ମୁଇଁ ଶାଗ୍ ସିଝଉଛେଁ ବେଲେ କିନି ଚନା ଶାଗ୍ଟା ବହୁତ ଟାଣ୍ ଲାଗ୍ସି, ତ ସେଥିର୍ଲାଗି ବୋଲିକରି ମୁଇଁ ଏକେ ଥରେ ନ ସବୁ ସିଝେଇ ନଉଛେଁ। ତାର୍ପରେ ସିଝିଲେ ଟିକେ ଡାବି ନେମା ବେଲେ କିନି ନୁନ୍ ଟିକେ ଦେଇକରି ଭଲ୍ କରି ସିଝିଯିବା ଘାଏ ବେଲେ ତକର୍। ଆଉ ତାର୍ପରେ ସେଟାକେ ପରଜିମା, ଦେଖାମି ମୁଇଁ କେନ୍ତା କରି ପରଜିମା ଯେ। ଆଉ ଏଇ ଚଣା ଶାଗ୍ଟା କିନି ସବୁବେଲେ ତାର୍ ମାନେ ନାଇଁ ମିଲେ, ଏନ୍ତା ଥଣ୍ଡା ସିଜନ୍ କି ତାର୍ ମାନେ ମିଲ୍ସି। ଇଟା କାଣା ଦୁଇଥର କି ଥରେ ଖାଏବ ବୋଲସିନ ମିଲ୍ବା ବେଲେ, ନାହେଲେ ନାଇଁ ବି ମିଲେ। ଆମର୍ ଏରିଆରେ ତ ତାର୍ ମାନେ ଆମର୍ ଗାଁରେ ନାଇଁ ମିଲେ। ଇଟା ମା ଘର୍ ଗାଁରୁ ଆସିଥିଲା ବୋଲି ରାନ୍ଧି ନେଲା, ନାହେଲେ ନାଇଁ ବି ଖାଇ ପାରିଥିତନ୍। ତାର୍ପରେ ମୁଇଁ ଇଟା ପରଜିମି। ଦେଖୁନ୍, ଶାଗ୍ଟା ପୁରା ସିଝିଗଲା, ମୁଇଁ ଅଲଗେଇ ଦେଇଛେଁ ଗୋଟେ ଜାଗାରେ। ତାର୍ପରେ ଇନୁ ତେଲ୍ ଦେଇଦେମି, ସୁର୍ଷୋ ଆଉ ଶୁଖା ମିର୍ଚା ଦୁଇଟା ଛୋଟ ଛୋଟ ଖଣ୍ଡ କରିକି ଦେଇନେମି। ଇନ କିନି ମୁଇଁ ବଡ଼ିକେ ପୁରା ଗୁଣ୍ଡ କରିଦେଇଛେଁ ଆଉ କୁଟନି ନ କୁଟି ଦେଇଛେଁ, ଆଉ କିନି ସେଟାକେ ଲଗେଇଦେମି ଆଉ ଲାଲ୍ କରି ପୁରା ଭାଜିଦେମି। ତାର୍ପରେ ବଡ଼ି ଭଜା ଭଲ୍ କରି ହେଲେ ଇନୁ ପାତଲଘଣ୍ଟା ଫାଲି ବାଗି ଦେମା। ଆଉ ମୁଇଁ ବେଶୀ ପାତଲଘଣ୍ଟା ନାଇଁ ଲଗାବାର୍, ମତେ ବେଶୀ ପାତଲଘଣ୍ଟା ଭଲ୍ ନାଇଁ ଲାଗେ। ଶାଗେ ସୁଗା ଲଗାଲେ ଟିକେ ଅଧେ ଲଗାଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଇନ ଫାଲେ ପାତଲଘଣ୍ଟା ଦଉଛେଁ। ଆଉ ଇନ ତାର୍ପରେ କିନି ପାତଲଘଣ୍ଟା ଆଉ ବଡ଼ି ଟିକେ ଭଲ୍ କରି ହେଇଗଲେ କିନି ତାର୍ପରେ ଇନୁ ଦେଇଦେମା ଶାଗ୍କେ। ଆଉ ଶାଗ୍କେ ଦେଇକରି କିନି ସବୁକେ ଭଲ୍ କରି ଆଉ ଟିକେ ପୁରା ମିଶେଇଦେମା, ଯେନ୍ତା ବାଇଗନ୍, ସେମି ଆଉ ବଡ଼ି, ପାତଲଘଣ୍ଟା ସବୁ ମିଶିଯିବା। ଆଉ ସବୁ ମିଶିଲେ ଯାଇକିରି ଭଲ୍ ଲାଗ୍ସି। ଆଉ ମୁଇଁ ଶାଗ୍ କିନି ବନେଇକା ସିଝେଇଛେଁ, ଫିର୍ ବି ନାଇଁ ସିଝବାର୍ ତେଲ୍, ତ ମୁଇଁ ଇନ ଏଇଟା ଲଗେଇଦେମି ଆଉ ଘେ ସିଝବାର୍ ଲାଗି ଛାଡ଼ିଦେମି। ଆଉ ଶାଗ୍ଟା କିନି ବହୁତ ଜଲ୍ଦି ରେଡ଼ି ହେଇଯାଏସି, ବାକି ସିଝବାଟା ଟିକେ ଟାଇମ୍ ଲାଗ୍ସି। ତ ଦେଖୁନ୍, ଆଉ ଭଲ୍ କରି ପୁରା ସବୁ ମିଶିଗଲାନ ଏଇଟା। ତ ଶାଗ୍ ଆମର ପୁରା ରେଡ଼ି ହେଇଗଲା।
ଏତ୍କି ତେଲ୍ ଦେମି ଇନ। ଇଏ ବା ତେଲ୍ ନାଇଁ ଖ ଏନ୍ତା ଗୋ।
ଆଉ ଏଇଟା ଯେନ୍ ମୁଇଁ ରାନ୍ଧୁଛେଁ, ଏଇଟା ଚିକେନ୍ ରାନ୍ଧୁଛେଁ। ଆଉ ଇହାଦେ ଇଟା ଟାଇମ୍ ହେଲାନ 1:30 ବଜଲାନ। ଆଉ ମୁଇଁ ତ ଖାନା ପିନା କରି ସାରିଲିନ, ମା ବି ଖାଇଲିନ, ବାବୁ ବି, ଆମେ ସମସ୍ତେ ଖାଇସାରିଲୁନ, ଖାଲି ଏମାନେ ଖାଇବାର ଅଛି। ତ ଏଇଟା ପଛେ ଆଣିଲି ଲେଟ୍ରେ ଚିକେନ୍, ବାକି ମୁଇଁ ତ ଅଣ୍ଡା ଚିଙ୍ଗୁଡ଼ି ରାନ୍ଧିଥିଲି।
ତ ଏମାନଙ୍କର୍ ଲାଗି ମୁଇଁ ଏଇଟା ରାନ୍ଧି ଦଉଛେଁ, ସେ ଗରମ ଗରମ ଟିକେ ଖାଇବେ, ବାକିଟା ରାତି ଖାଇମା। ଆଉ ପଖାଲ୍ ଭାତ ବହୁତଟି ଅଛି। ଆଉ ମୋର୍ କିନି ଡେଲି ବେଲେ ଡେଲି ପଖାଲ୍ ଭାତ ରହିଯାଉଛି। ତ ଆଜିକା ଦହି ବି ଅଛି, ତ ଦହି ପଖାଲ୍ ଖାଇମି ବେଲେ ମୁଇଁ ପରଜି ଦେଇଛେଁ ଏଟା। ଆଉ ତାଙ୍କୁ ଦହି ପଖାଲ୍ ଦେଲି ଖାଇବାର୍ ଲାଗି। ଆଉ ଏଇନ ମୁଇଁ ଚିକେନ୍ ଏଇଟା ଭଜା କରିଦଉଛେଁ ଜଲ୍ଦି ଟିକେ, ତାଙ୍କୁ ଦେଇଦେମି ଚିକେନ୍ ଭଜା ଖାଇବେ। ଆଉ ବାକିଟା ଥିବା ଯେନ୍ଟାକି ରାତି ଖାଇମା। ଆଉ ଇହାଦେ ଆମେ ସମସ୍ତେ ଖାଇସାରିଲୁନ, ଆଉ କିଏ ଖାଇବା ଇହାଦେ ଚିକେନ୍। ତ ମୁଇଁ ଏଥିର୍ଲାଗି କିନି ଏଇନ କିଛି ଅଲଗା ମସଲା ନାଇଁ ଦେବା, ଗୁଣ୍ଡ ମସଲା ମାନେ ଦେଇ ନଉଛେଁ, ଚିକେନ୍ ମସଲା, ଗରମ ମସଲା, ମିଟ୍ ମସଲା ଏନ୍ତା କରି। ଆଉ ଜଲ୍ଦି ଟିକେ ରାନ୍ଧିକିରି ତାଙ୍କୁ ଦେଇଦେମି ବେଲେ କିନି ହଜବେଣ୍ଡ ଗରମ ଗରମ ଖାଇନେବେ ଦହି ପଖାଲ୍ ଆଉ ଚିକେନ୍, ଭଲ୍ ଲାଗ୍ବା। ଆଉ ଶାଗ୍ ସୁଗା ଏନ୍ତା କରି ଖାଇବେ, ଦାଏଲ୍ ନାଇଁ ଖାଇବେ ବେଲେ ସେ। ଆଉ ପଖାଲ୍ ଭାତ ଦାଏଲ୍ କେନ ହେଲେ ଭଲ୍ ଲାଗ୍ସି ଯେ ଖାଇବାର୍ ଲାଗି। ଆଉ ଦହି ପଖାଲ୍ର ପରଜିବାରଟା ମୁଇଁ ଦେଖାମି ବୋଲିକିନି ଆପଣମାନଙ୍କୁ, ବାକି ଭିଡ଼ିଓ ବହୁତ ଲମ୍ବା ହେଇଯିବା ବେଲେ ଆଉ ନାଇଁ ଦେଖାଲି। ଆଉ ଦିନେ ଯେବେ ପରଜିମି ଦେଖାମି, ବହୁତ ବଢ଼ିଆ ପୁରା ହେସି। ଲେସିଙ୍ଗା ପତର୍, ଲେସୁନ୍ ସବୁ ଦେଇକରି ପରଜିବେ। ତ ମୁଇଁ ଆପଣମାନଙ୍କୁ କେବେ ଦିନେ ଦେଖାମି ଦହି ପଖାଲ୍ ପରଜିବାରଟା, ବହୁତ ହି ବଢ଼ିଆ ହେଇଥିସି ଆଉ ଭଲ୍ ଲାଗ୍ସି। ତ ଇନ ଦେଇନେମି ଯାଉଛେ ଚିକେନ୍, ତାପରେ ଗରମ ଗରମ ଖାଇଦେବେ। ଆଉ ଫେର୍ ମୁଇଁ ଏଇଟା କିନି ଟିକେ ମୋତେ କମ୍ ସିଝିଛେ ବାଗିର୍ ଲାଗୁଛି, ତ ପୁରା ତାର୍ ମାନେ ହେତ୍କି ଜଲ୍ଦି ବି ରାନ୍ଧବ ହେଇପାରବା କେଁ? ତ ହେଲାନ ଫେର୍ ବି ଆଉ ଟିକେ ମୁଇଁ ବସେଇଦେମି ଇନ, ତାଙ୍କୁ ଦେଇଦେସି। ଆଉ ମୁଇଁ ଆଉ ଟିକେ ବସିଥିବା ଯେନ୍ଟାକି ଆମେ ଦେଖାମି ମୋର୍ ଚିକେନ୍ ତୁନ୍ଟା ପୁରା କେତେ ବଢ଼ିଆ ହେଇଛେ ଯେ। ଆଉ ମୁଇଁ ଏଇଟା ତାଙ୍କୁ ଟିକେ ବାଛି ବାଛି ଦଉଛେଁ। ଆଉ ସେମାନେ କିନି ଚମଡ଼ା ଏନ୍ତା ନାଇଁ ଖାନ୍, ସବୁ ଟିକେ ଚିକେନ୍ ପିସ୍ ବାଗିଟା ଖାଏସନ୍, ତ ସେନ୍ତାଟା ମାନେ ବାଛିକରି ଦଉଛେଁ ତାଙ୍କୁ। ଆଉ ଦେଖୁନ୍ ଚିକେନ୍ଟା କେତେ ବଢ଼ିଆ ହେଇଛେ ଯେ, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ଖାଇଲା ବେଲେ। ତ ଏମାନେ କହୁଥିଲେ ବହୁତ ବଢ଼ିଆ ଲାଗୁଛି ବୋଲୁଥିଲେ, ଆଉ ବହୁତ ଭଲ୍ ହେଇଛେ।
ଆଉ ଏଇଟା ମୁଇଁ କେନ୍ତା ସାମାନ ପତ୍ର ଗଦେଇଛେଁ ଦେଖୁନ୍। ଆଉ ଏଇଟା ମୁଇଁ ଇହାଦେ ଘିନିକରି ଆନିଛେଁ ଆଲୁ, ପିଆଜ, କଞ୍ଚାଟା। ଆଉ ଏଇଟା ମଙ୍ଗଳବାର ଦିନ, ଆଜି ଦିନ ହଉଛି ମଙ୍ଗଳବାର, ମୁଇଁ ଆପଣମାନଙ୍କୁ ଦେଖାଇଲି ସକାଲେ। ତ ସେଥିର୍ଲାଗି ବୋଲିକରି ବର୍ଷା କିନି ବନ୍ଦ ନାଇଁ ହେବାର୍, ବର୍ଷା ହଉଛେ ଯେ ହଉଛେ ନା, ବନ୍ଦ ନାଇଁ ହେବାର୍। ତ ବଜାର ନେଇକି କିଛି ସାମାନ ଆନି ନାଇଁ ଯାଇ, ଇନୁ ମୁଇଁ ସବୁ ଜିନିଷ୍ ଘିନି ଆନଲି, କୋବି, ତାପରେ ପିଆଜ, ଆଲୁ।
ଆଉ ଏଇଟା ହଜବେଣ୍ଡ ବନଉଛନ୍ ନାସ୍ତା ଏଇଟା। ଆଉ ଏମାନେ ବି କିନି ନାସ୍ତା ପତର ବହୁତ ବଢ଼ିଆ ବନାସନ୍। ତ ଏଇଟା ଚାଲିଛେ ତାଙ୍କର୍ ନାସ୍ତା ବନାବାର୍। ଆଉ ଏଇନ ସବୁ ସାମାନ ପତର ଗଦେଇଛେଁ, ଆପଣମାନେ ଟିକେ ଇଗ୍ନୋର କରିବେ। ଆଉ ରନ୍ଧା ଘରେ ଏନ୍ତା ହେସି, ୟାନି ସାମାନ ପତର ଘିନିକରି ଅନା ହେଇଛେ, ତ ସେଥିର୍ଲାଗି ଗଦା ହେଇଛେ। ମୁଇଁ ନାସ୍ତା ପତର କରିସାରିଲେ ତାର୍ପରେ ସବୁ ସାଫ ସୁତରା କର୍ମି, ତେହେରୁ ରନ୍ଧା ବଢ଼ା କର୍ମି। ଆଉ ଏଇଟା ନାସ୍ତା ପତର ରେଡ଼ି କରାହଉଛେ ସନ୍ଧ୍ୟା ଟାଇମ୍ର। ଆଉ ଏଇଟା ଟାଇମ୍ ହେଲାନ 5:30। ଆଉ ଏଇଟା କିନି ଥିଲା ବ୍ରେଡ଼୍ ଥିଲା ଘରେ, ପାରୁଟି, ତ ଏଇଟା ଅଣ୍ଡାରେ ବନାମା ନାସ୍ତା। ତ ବହୁତ ବଢ଼ିଆ ହେସି ନାସ୍ତାଟା, ଆପଣମାନେ ଦେଖୁନ୍ କେନ୍ତା କରି ବନଉଛୁଁ ଯେ। ପହଲା ବ୍ରେଡ଼୍କେ ଟିକେ ସେକି ନେଇଛୁଁ, ତାପରେ ଅଣ୍ଡାକେ ଫଟା ହେଇଛେ। ଆଉ ଏଇନା କିନି ପିଆଜ ଆଉ ପାତଲଘଣ୍ଟା ଆଉ ବନ୍ଧାକୋବିକେ କଟା ହେଇଛେ। ଆଉ ଏଇନ ସବୁ ଦିଆହେବା, ଆଉ ନୁନ୍ ବି ଦିଆହେବା, ଚିଲି ସସ୍, ଟମାଟର ସସ୍ ଦିଆହେବା, ତାରପରେ ଖାଏମା। ବହୁତ ହି ଭଲ ବଢ଼ିଆ ଲାଗ୍ସି, ଟେଷ୍ଟି ଟେଷ୍ଟି ଏ। ତ ଇହାଦେ ନାସ୍ତା ଏଇଟା ହିଁ ବନା ହେଇଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରିକରି ବତାବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଠିକ୍ ଅଛି, ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।